ନମସ୍କାର, ମୁଁ ପ୍ରେମଲତା। ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ କହିବି। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ମଣିଷକୁ ଶୁଭ୍ର, ଶାନ୍ତ ଓ କର୍ମତତ୍ପର କରାଏ। ସ୍ୱଚ୍ଛତା ଆମ ପରମ୍ପରା ଓ ଜୀବନର ଏକ ଧାରା। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ଜୀବନରେ ଓ ସାଧାରଣ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଗ୍ରାମ ସଫେଇ ଓ ସ୍ୱଚ୍ଛତା ଏକ ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଗାନ୍ଧୀଙ୍କ ମତରେ ସ୍ୱଚ୍ଛତା କେବଳ ବାହାରର ନୁହେଁ, ଏହା ମଧ୍ୟ ଅନ୍ତରର ହେବା ଉଚିତ। ଗାଁ ଗଣ୍ଡାଠାରୁ ସହର ବଜାର ସବୁଠି କୁଢ଼ କୁଢ଼ ଅଳିଆ ଆବର୍ଜନା। ନାଳ ନର୍ଦ୍ଦମା, ଖାଲ ଢିପ ସବୁଠି ବର୍ଜ୍ୟବସ୍ତୁର ପାହାଡ଼ ଓ ଅସ୍ୱାସ୍ଥ୍ୟକର ପରିବେଶ। ରାସ୍ତା କଡ଼ରେ ମଳମୂତ୍ର, ପ୍ଲାଷ୍ଟିକ୍ ବୋତଲ ଓ ଜରିର ଗଦା ଗଦା। ଏପରି ଆମର ପୁଣ୍ୟତୋୟା ଗଙ୍ଗା ନଦୀ ମଧ୍ୟ ଆଜି ଅସ୍ୱଚ୍ଛ। ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଦୂଷିତ ପରିବେଶ ବିଦେଶୀ ପର୍ଯ୍ୟଟକଙ୍କ ପାଖରେ ଆମର ଭାବମୂର୍ତ୍ତିକୁ ମଳିନ କରିଦେଉଛି। ଏପରି ସ୍ଥଳେ ସ୍ୱଚ୍ଛ ଭାରତ ଅଭିଯାନ ଏକ ସମୟୋପଯୋଗୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱଚ୍ଛତା ମଣିଷକୁ କର୍ମ କରିବାକୁ ଅନୁପ୍ରାଣିତ କରେ। ଶିଳ୍ପ ସମୃଦ୍ଧ ଜାପାନ ଦେଶରେ ସେଥିପାଇଁ ପ୍ରତି ଘର ଓ କାରଖାନା ଆଗରେ ନିର୍ମଳ ପରିବେଶ ସହିତ ଫୁଲ ବଗିଚାଟିଏ ଦେଖିବାକୁ ମିଳେ। ସ୍ୱଚ୍ଛତା ଅଭିଯାନ କୌଣସି ଗୋଟିଏ ଦଳ ବା ଗୋଷ୍ଠୀର କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସାମୂହିକ ଉଦ୍ୟମ। କେବଳ ଆଇନ ପ୍ରଣୟନ କରି ଏହି କାର୍ଯ୍ୟକ୍ରମକୁ ଆମେ କ୍ରିୟାଶୀଳ କରିପାରିବା ନାହିଁ। ସମାଜସେବୀ, ରାଜନେତା ଓ ଶିକ୍ଷାବିତମାନେ ନିଜେ ସ୍ୱଚ୍ଛ ରହି ଅନ୍ୟମାନଙ୍କୁ ସ୍ୱଚ୍ଛ ରହିବାକୁ ପରାମର୍ଶ ଦେବା ଉଚିତ। ଏଥିପାଇଁ ଆମ ଗ୍ରାମ ପଞ୍ଚାୟତ, ମହାନଗର ନିଗମ ଓ ଶିଳ୍ପ ସଂସ୍ଥାମାନଙ୍କରେ ଜନସଚେତନା ସୃଷ୍ଟି କରିବା ଦରକାର। ଛାତ୍ରମାନେ ସ୍ୱଚ୍ଛତାକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ସ୍ୱଚ୍ଛ ଭାରତ ଗଠନରେ ବ୍ରତୀ ହେବା ଆବଶ୍ୟକ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।